ନମସ୍କାର ବନ୍ଧୁଗଣ, ସ୍ୱସ୍ତି ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଏକାଦଶ ତିଥି ବା ଏକାଦଶ ଅର୍ଘ୍ୟ। ଏହି ଅବସରରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି, କବି ଲେଖକମାନଙ୍କୁ ସମ୍ମାନ ଜଣାଉଛି। ଆମେ ଯେମିତି ପ୍ରତିଦିନ କିଛି କିଛି ଆଲୋଚନା ଏବଂ ତିନିଟି କବିତା ଶୁଣୁଛୁ, ସେହି କ୍ରମରେ ଆଜି ମୁଁ ଦେବୀଙ୍କ ବିଷୟରେ କହିବି ଯେ ଯେମିତି ଭାବରେ ବେଦରେ ବ୍ରହ୍ମପୁରୁଷ 10 ଅବତାର ରୂପେ ପରିକଳ୍ପିତ ହୋଇଛନ୍ତି, ସେଇଭଳି ଭାବରେ ତନ୍ତ୍ରଶାସ୍ତ୍ରରେ ଶକ୍ତିଙ୍କୁ ମଧ୍ୟ 10 ମହାବିଦ୍ୟା ରୂପେ ପରିକଳ୍ପନା କରାଯାଇଛି। ଏ ସମ୍ପର୍କରେ କିଛି କିଛି ଆଲୋଚନା ମଧ୍ୟ ପୂର୍ବରୁ କରାଯାଇଛି। ତଥାପି ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ତନ୍ତ୍ରର ମହାଦେବୀ ରୂପେ ଦେଖାଦେଇଛନ୍ତି। ଶିବ ତାଙ୍କ ପତ୍ନୀ ସତୀଙ୍କୁ ଦକ୍ଷଯଜ୍ଞକୁ ଯିବା ପାଇଁ ବାରଣ କରିବାରୁ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇଛନ୍ତି। ତେଣୁ ସତୀ ନିଜର ଦଶବିଧ ରୂପ ଶିବଙ୍କୁ ଦର୍ଶାଇଛନ୍ତି, ଦେଖେଇଛନ୍ତି। ସମ୍ମୁଖ ଭାଗରେ କାଳୀ, ପଶ୍ଚାତ ଭାଗରେ ବଗଳା, ଦକ୍ଷିଣରେ ଛିନ୍ନମସ୍ତା, ବାମରେ ଭୁବନେଶ୍ୱରୀ, ଅଗ୍ନିକୋଣରେ ଧୂମାବତୀ, ନୈଋତରେ କମଳା, ବାୟୁକୋଣରେ ମାତଙ୍ଗୀ, ଐଶାନ୍ୟରେ ଷୋଡ଼ଶୀ, ଉର୍ଦ୍ଧ୍ୱରେ ତାରା ଓ ଅଧଭାଗରେ ଭୈରବୀ। ଏହିପରି 10 ଦିଗରେ ସତୀଙ୍କର ଦଶବିଧ ଭୟଙ୍କର ରୂପ ଦର୍ଶନ କରି ମହାଜ୍ଞାନୀ ଶିବ ମଧ୍ୟ ଭୟରେ ନତମସ୍ତକ ହୋଇ ଯୋଡ଼ହସ୍ତରେ ଦଶମହାବିଦ୍ୟାଙ୍କୁ ସ୍ତୁତି କରିବାକୁ ଲାଗିଛନ୍ତି। ସେ କହିଛନ୍ତି, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧ ବିଦ୍ୟାଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ନମୋ ନମଃ। ଏଇଭଳି ଭାବରେ ଶିବ ଧ୍ୟାନ କରିଛନ୍ତି ଦଶ ମହାବିଦ୍ୟାଙ୍କୁ। ତେଣୁ ଆମର କବିମାନେ କିଭଳି ଭାବରେ ଧ୍ୟାନ କରିଛନ୍ତି ବା ତାଙ୍କର ବର୍ଣ୍ଣନା କରିଛନ୍ତି, ତାଙ୍କର ବିଭିନ୍ନ ରୂପରେଖ ଦର୍ଶାଇଛନ୍ତି, ତାହା ଆସନ୍ତୁ ଶୁଣିବା। ଆଜିର କବି ହେଉଛନ୍ତି ଡକ୍ଟର ପୁରୁଷୋତ୍ତମ ମିଶ୍ର ବୌଦ୍ଧର, ଡକ୍ଟର ସୁଷମା ମିଶ୍ର ଭୁବନେଶ୍ୱର ଏବଂ ଦେବାଶିଷ ଚକ୍ରବର୍ତ୍ତୀ କେନ୍ଦୁଝର। ଆସନ୍ତୁ ଶୁଣିବା କବିତା। ଆପଣମାନେ ଏହି କାର୍ଯ୍ୟକ୍ରମକୁ ସବୁଦିନ ଶୁଣୁଛନ୍ତି, ଆମକୁ ମତାମତ ଦେଉଛନ୍ତି, ସେହି ଦୃଷ୍ଟିରୁ ଆପଣମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ରହୁଛି, ନମସ୍କାର। ବର୍ତ୍ତମାନ ଆମର ସାହିତ୍ୟ ସମ୍ପାଦିକା ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ତାଙ୍କ ସଂଯୋଜନାରେ ତିନି ଜଣ ବରିଷ୍ଠ କବି କବିତା ପାଠ କରିବେ। ଆସନ୍ତୁ ଶୁଣିବା କବିତା।
ଡକ୍ଟର ପୁରୁଷୋତ୍ତମ ମିଶ୍ର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ, ବୌଦ୍ଧରୁ। ଡକ୍ଟର ମିଶ୍ର କବିତା, ନାଟକ ଓ ନିର୍ଦ୍ଦେଶନା ସହିତ ଓଡ଼ିଶାର ବିଭିନ୍ନ ଲୋକ ସାହିତ୍ୟ ଓ ସଂସ୍କୃତି ଉପରେ ବହୁ ଗବେଷଣା ଓ ଲଳିତ ନିବନ୍ଧମାନ ପ୍ରସ୍ତୁତ କରିଛନ୍ତି। ଦେବୀ ତତ୍ତ୍ୱ ଉପରେ ଯଥେଷ୍ଟ ଜ୍ଞାନ ଥିବା ଡକ୍ଟର ମିଶ୍ର ଆଜି ଏହି ପାର୍ବଣ ପର୍ଯ୍ୟାୟରେ ଦେବୀ ଆଗମନ ଉପରେ ଶୁଣେଇବେ ଆପଣମାନଙ୍କୁ ଗୋଟିଏ କବିତା, ତୁ ଆସୁଛୁ ବୋଲି। ତୁ ଆସୁଛୁ ବୋଲି ପାହାନ୍ତି ଆକାଶରେ ଶୁଭିଲାଣି ପକ୍ଷୀର ଆବାହ ସଙ୍ଗୀତ। ତୁ ଆସୁଛୁ ବୋଲି ସୁନାରୀ ଫୁଲର ଆଲଟ ଚାମର, ମୁଠାଏ ଅଶୁଣ ଗୀତ, ନାଁରେ ନାଉରିଆର ମନମତାଣିଆ ସଙ୍ଗୀତ। ମନ୍ଦିର ଚୂଡ଼ାରେ ଫରଫର ହୋଇ ହସିଲାଣି ନାଲି ନେତ। ଏ ବେଳରେ ତୁ ଆସୁଛୁ ତ ଆ ମା, ଟିକେ ଗାଇ ନବା ବିଜୟ ସଙ୍ଗୀତ। କବି ଡକ୍ଟର ପୁରୁଷୋତ୍ତମ ମିଶ୍ର, ବୌଦ୍ଧ।
ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ମୋତେ କବିତା ପାଠ କରିବା ପାଇଁ ନିମନ୍ତ୍ରଣ ରଖିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପୁରୁଷୋତ୍ତମ ମିଶ୍ର। ମୋର କବିତାର ଶୀର୍ଷକ ତୁ ଆସିବୁ ବୋଲି। ତୁ ଆସିବୁ ବୋଲି କାକର ମଖା ଦହନା ପତ୍ର ବାସିଲାଣି ମହ ମହ। ତୁ ଆସିବୁ ବୋଲି କାକର ମଖା ଦହନା ପତ୍ର ବାସିଲାଣି ମହ ମହ। ଆସିବୁ ଆସିବୁ ବୋଲି ଓଳେଇ ରଖିଛି ଅଗଣା, ତୁ ଆସିବା ଆଗରୁ ତୁ ପରି ଦିଶୁଛି ଅପରାଜିତା ଫୁଲ। ହଳଦୀରେ ମାଜି ଦେଇ ଅଲଗୁଣିରେ ଝୁଲେଇ ଦେଇଛି ସକାଳ, ତୁ ଆସିବୁ ବୋଲି ତୁ ପରି ଦିଶୁଛି ଅପରାଜିତା ଫୁଲ।
ଡାଳ ଡାଳରେ ସୁନାରୀ ଫୁଲ ବିଞ୍ଚୁଛି ଚାମର। ଡାଳ ଡାଳରେ ସୁନାରୀ ଫୁଲ ବିଞ୍ଚୁଛି ଚାମର। ଆଗମନୀ ଗୀତ ପାଇଁ ଉଦ୍ଗ୍ରୀବ ପକ୍ଷୀଙ୍କର କଳରବ। ଏବେ ଏବେ ଚିନି ଚମ୍ପା ଫୁଲରେ ଅଧିକ ବସୁଛି ଭ୍ରମର। ଏବେ ଏବେ ଚିନି ଚମ୍ପା ଫୁଲରେ ଅଧିକ ବସୁଛି ଭ୍ରମର। ତୁ ଆସିବୁ ବୋଲି, ତୁ ଆସିବୁ ବୋଲି ହସୁଛି ଧାନ କ୍ଷେତ, ମନ୍ଦିର ଚୂଡ଼ାରେ ନେତ, ନଈରେ ନାଉରିଆର କାତ। ବୁଣିଲାଣି ସନ୍ଧ୍ୟା ତାରା ମୁଠାଏ ଅଶୀଣ ଗୀତ। ତୁ ଆସିବୁ ବୋଲି, ତୁ ଆସିବୁ ବୋଲି ଅଳତା ନାଇଲେଣି ନାରୀଏ। ତୁ ଆସିବୁ ବୋଲି ଅଳତା ନାଇଲେଣି ନାରୀଏ। ସବୁଠି ବାସୁଛି ଅତର, ବଜାର ସାରା ଖୁବ୍ ଭିଡ଼। ପାଦ ସଳଖାଇ ପାଉଁଜି ଭିଡ଼ୁଛି ସହର। ତୁ ଆସିବୁ ବୋଲି ପାଦ ସଳଖେଇ ପାଉଁଜି ଭିଡ଼ୁଛି ସହର। ମାଛ କାତି ପରି ଆକାଶ ମଝିରେ ମଝିରେ ତୋର ଆରକ୍ତ ନୟନର ଆଭାସରେ ଭୁଭୁରି ଉଠୁଛି ଦେହ। ମାଛ କାତି ପରି ଆକାଶ ମଝିରେ ମଝିରେ ତୋର ଆରକ୍ତ ନୟନର ଆଭାସରେ ଭୁଭୁରି ଉଠୁଛି ଦେହ। ତୁ ଆସୁଛୁ, ତୁ ଆସୁଛୁ ବୋଲି ନୀଳ ଆକାଶ ସାରା ପ୍ରକଟ ହେଲାଣି ତୋର ମୁହଁ। ତୁ ଆସୁଛୁ ବୋଲି ନୀଳ ଆକାଶ ସାରା ପ୍ରକଟ ହେଲାଣି ତୋର ମୁହଁ। ହସାଇ ମଜାଇ ତୋତେ ଆମନ୍ତ୍ରୀ ଆଣିବା।
ଡକ୍ଟର ସୁଷମା ମିଶ୍ର ଓଡ଼ିଆ କାବ୍ୟ ସଂସାରରେ ଗୋଟିଏ ପରିଚିତ ନାଁ। ସର୍ବଗୁଣ ସମ୍ପନ୍ନା ସୁନାମଧନ୍ୟା ଶ୍ରୀମତୀ ମିଶ୍ର ପ୍ରବନ୍ଧ, କବିତା, ଗଳ୍ପ, ନାଟକ ଏବଂ ସମାଜସେବା ବ୍ୟତୀତ ଅଭିନୟରେ ମଧ୍ୟ ରୁଚି ରଖନ୍ତି। ଜେଜେମାଠାରୁ ନାତୁଣୀ ପର୍ଯ୍ୟନ୍ତ କାବ୍ୟ ସଂକଳନଟିର ଖୁବ୍ ପ୍ରଶଂସା ପାଠକ ମହଲରେ ଅଛି। ତାଙ୍କର ପ୍ରବନ୍ଧ ଗଦ୍ୟ କବିତାର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଗଳ୍ପ ସଂକଳନ ମାର୍ଫତ ମାଟି, ଏମିତି ତାଙ୍କର ପାଖାପାଖି 10 ଖଣ୍ଡିରୁ ଅଧିକ ପୁସ୍ତକର ସ୍ରଷ୍ଟା ଶ୍ରୀମତୀ ମିଶ୍ରଙ୍କର ସ୍ୱକୀୟ ଶୈଳୀ ହିଁ ତାଙ୍କ ପ୍ରସିଦ୍ଧିର ମୂଳ ମନ୍ତ୍ର। ସଦା ହସ ହସ ମେଳାପି ବନ୍ଧୁବତ୍ସଳା ସୁସାହିତ୍ୟିକା ଡକ୍ଟର ସୁଷମା ମିଶ୍ରଙ୍କଠାରୁ ଆସନ୍ତୁ ଶୁଣିବା ଆଜିର ପାର୍ବଣ ଉପଲକ୍ଷେ ଗୋଟିଏ ଦେବୀ କବିତା।
ନମସ୍କାର। ମୋ କବିତାର ଶୀର୍ଷକ ଅବତରି ଆସିଲ ଈଶ୍ୱରୀ। ଶୋଇଥିଲି ଯେବେ ମୁହିଁ ନିଦ କିଆରୀରେ, ଚେଇଁଗଲା ମନ ପ୍ରାଣ ବିମୋହିତ ସ୍ୱପ୍ନର ଡାକରେ। ଏ କି ଅଦ୍ଭୁତ ଦୃଶ୍ୟ ଉଦ୍ଭାସିତ ଶୂନ୍ୟପଟଳରେ! ବର୍ଣ୍ଣାଳୀର ବର୍ଣ୍ଣକଣା ରଚିଦେଲା ଅଗ୍ନିର ସ୍ଫୁଲିଙ୍ଗ, ଲେଲିହାନ ରଙ୍ଗ ଚିରି ଧାବମାନ ହୋଇଥିଲା ଅଭାବିତ ଜୀବ। ଭିନ୍ନ ଭିନ୍ନ ଜନ୍ତୁଙ୍କର ଅଂଶ ନେଇ ଅଭିନ୍ନ ଶରୀର, କଳାରଙ୍ଗ ଅଶ୍ୱ ପରି ଦିଶୁଥିଲା ମୁହଁର ଆକାର। ଲମ୍ଫ ଦେଇ ଶୂନ୍ୟରୁ ଆସିଲା ଡେଇଁ ଦେବୀଙ୍କ ବାହନ, ପୃଷ୍ଠେ ତାର ଜ୍ୟୋତିର୍ମୟୀ ଅଛନ୍ତି ଆସୀନ। ଆଚମ୍ବିତ ହୃଦୟକୁ ବିଦ୍ଧ କଲା ଅଗଣିତ ପ୍ରଶ୍ନ। କିଏ ତମେ ମା ଦୁର୍ଗା ଦୁର୍ଗତି ନାଶିନୀ, ମା ମଙ୍ଗଳା ମଙ୍ଗଳକାରିଣୀ? କିଏ ତମେ ମା ଦୁର୍ଗା ଦୁର୍ଗତି ନାଶିନୀ, ମା ମଙ୍ଗଳା ମଙ୍ଗଳକାରିଣୀ? ଭାବନାକୁ ସ୍ତବ୍ଧ କରି ଅବତରି ଆସିଲ ଈଶ୍ୱରୀ, ଉଭା ହେଲ ପୂଜା ମଣ୍ଡପରେ। କିଏ ତମେ କିଏ ବୋଲି ଚମକିଲା ସମଗ୍ର ଜନତା। ଶୂନ୍ୟରୁ ଭାସିଲା ବାଣୀ, ଆସିଛ ଓହ୍ଲାଇ ତମେ, ପାପୀର ଚିହ୍ନଟ ଏବେ କରିବ ସହସା। ଧୂପଦାନୀ, ଦୀପରୁଖା, ଆଲଟ, ଚାମର, ଶଙ୍ଖ, ଘଣ୍ଟ, ଘଣ୍ଟି, ଘଣ୍ଟା ଆଦି ପୂଜାର ସାମଗ୍ରୀ ଯେତେ ତୋଫାନର ଘୂର୍ଣ୍ଣି ପରି ଉଚ୍ଚରେ ଘୂରିଲା। ଘୂର୍ଣ୍ଣନ କାଳରେ ଆସି ନରପିଶାଚଙ୍କ ଦେହ ବିଦୀର୍ଣ୍ଣ କରିଲା। ଉଡ଼ିଗଲା ପୂଜା ଥାଳି ପୂଜକ ହାତରୁ, ଥାଳି ଆସି ଖଣ୍ଡା ପରି ପୂଜକର ଗଳା ଦେଲା ଚିରି। ଉଡ଼ନ୍ତା ଶଙ୍ଖର ଗତି ମୋ ଦିଗରେ ପ୍ରଧାବିତ ଦେଖି ଭୟରେ କମ୍ପିତ ହୋଇ ତୁମକୁ ଚାହିଁଲି। ମୋ ଭିତରେ କାଳେ ଥିବ ପାପର ଗଣ୍ଠିଲି। ନିମିଷକେ ଶଙ୍ଖ ଆସି ପଡ଼ିଲା ମଥାରେ, ଆଘାତ ବଦଳେ ମତେ ଆଉଁସିଲା ଅଭୟ ସ୍ପର୍ଶରେ, ଆଘାତ ବଦଳେ ମତେ ଆଉଁସିଲା ଅଭୟ ସ୍ପର୍ଶରେ।
ଅଭିଭୂତ ହୋଇ ଯେବେ ତୁମକୁ ଖୋଜିଲି, ସ୍ୱପ୍ନୋତ୍ଥିତ ହୋଇ ମୁହିଁ ନିଦରୁ ଉଠିଲି। ନିଦ୍ରିତ ମାନସ ଦୃଶ୍ୟ ଚେତନାରେ ହୁଏ ନାହିଁ ସତ। ଚେତାଶୂନ୍ୟ ମନ ତଳେ ତୁମେ କିଆଁ ସତ ପରି ହେଲ ବିରାଜିତ? ହେ ଜଗତ ମାତ, ହେ ଜଗତ ମାତ, ପାପ ପୁଣ୍ୟ ସଂଘର୍ଷରେ ପାପର ବିନାଶ ପାଇଁ ତୁମେ କି ଦେଇଛ ଆଜି ସ୍ୱପ୍ନରେ ଇଙ୍ଗିତ? ପାପ ପୁଣ୍ୟ ସଂଘର୍ଷରେ ପାପର ବିନାଶ ପାଇଁ, ହେ ଜଗତ ମାତ।
ଜୟତୁ ଲୋ ମା ଦୁର୍ଗତି ନାଶିନୀ, ଜୟତୁ ମଙ୍ଗଳମୟୀ, ଆ ବୋଲି କହି ମା ଡାକିଦେଲେ ସାହା ହୋଇଥାଉ ତୁହି। ନାନା ଦୁଃଖ ଦୁର୍ଦ୍ଦଶା ଓ ଦୁର୍ଦିନର ଦୁଃସ୍ଥିତି ଭିତରେ ଗୋଟିଏ ଐଶୀ ଆକର୍ଷଣ ହୋଇ ଯିଏ ଜୀଇଁବାର ଅଭୟ ହାତଟିଏ ପ୍ରତି ମୁହୂର୍ତ୍ତରେ ବଢ଼େଇ ଦେଉଥାଏ ପାଖକୁ ଏବଂ ହାତ ଧରି ବାଟ କଢ଼େଇ ନେବାର ନିଃଶବ୍ଦ ପ୍ରତିଶ୍ରୁତିଟିଏ ହୋଇ ଉଜ୍ଜ୍ୱଳ ଆଲୋକବିନ୍ଦୁ ପରି ଚାଲୁଥାଏ ଆଗେ ଆଗେ, ସେ ଆଉ କେହି ନୁହେଁ, ସେଇ ସଙ୍କଟହାରିଣୀ ବିପଦନାଶିନୀ ମା, ମା ଦୁର୍ଗା, ଯାହାଙ୍କ ଆଗମନରେ ମନ ଅଗଣାରେ ଗାଲିଚା ପରି ବିଛେଇ ଦେଇଛି ମୋର କାକୁସ୍ଥ ଫଣା ଓ କାଶତଣ୍ଡିର ଚାମର ବିଞ୍ଚି ଅପେକ୍ଷା କରିଛି ତୋ ଆଗମନକୁ। କବିତା ଆସୁଛୁ ବୋଲି, କବି ପ୍ରଫେସର ଦେବାଶିଷ ଚକ୍ରବର୍ତ୍ତୀ, କେଉଁଝର।
ନମସ୍କାର। ପାର୍ବଣର ଶୁଭ ଅବସରରେ ସ୍ୱସ୍ତି ଝଙ୍କାରର ପ୍ରାଣ ପ୍ରତିଷ୍ଠାତା ଅନୁଜ ପ୍ରତିମ କବି ରାଜୀବ ପାଣିଙ୍କ ସମେତ ଆପଣମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୋର କବିତାର ଶୀର୍ଷକ ଆସୁଛୁ ବୋଲି। ତୁ ଆସୁଛୁ ବୋଲି ତ ହାଡ଼ର ପଲଙ୍କରେ ବିଛେଇଛି ଲୋଚାକୋଚା ଚମର ଚାଦର। ଖଣ୍ଡି ଉଡ଼ା ଦେଉଥିବା ଇଚ୍ଛାଙ୍କ ପାଦରେ ପିନ୍ଧେଇଛି ବିବଶତାର ନୂପୁର। ଗଙ୍ଗଶିଉଳି ପରି ଉଦାସ ମନର ଡାହିରୁ ଝରେଇ ଦେଇଛି ସପନର ଫୁଲକଢ଼। ଅଭାବର ଘଣାରେ ଚିପୁଡ଼ି ଦେଇଛି ବୋଲି ହୃଦତଳ ପବନରେ ଭାସି ବୁଲୁନି କି ଅତର। ତୁ ଆସିଛୁ ବୋଲି ତ ନିର୍ବାଚନ ପ୍ରତିଶ୍ରୁତି ଭଳି ଭରଣ ଭରଣ ଆଶ୍ୱାସନାରେ ମହ ମହ ହେଉଛି ଆଶ୍ୱିନ। ହେଲେ କାଣିଚାଏ ବି ଭାଙ୍ଗିଛି କି ପାଶବ ଇଚ୍ଛାର ଗୁମାନ? ବଳଦର୍ପୀଙ୍କ ଅହଙ୍କାରର ନିଆଁରେ ଜଳିପୋଡ଼ି ପାଉଁଶ ସାଜୁନି କି ଛାତି ତଳର ଫୁଲବଣ? ଅଥଚ ତୋତେ ନିଉଛାଳିବାକୁ ମନ ଅଗଣାରେ ଆମେ ଗାଲିଚା ପରି ବିଛେଇ ଦେଇନୁ କି ଆମର କାକୁସ୍ଥପଣ? ଦୁର୍ଗ ଅସୁରକୁ ବିନାଶ କରି ଦୁର୍ଗା ନାମ ପାଇଥିବା କଥା ଅନନ୍ତ କାଳରୁ ରଟି ଆସୁଛି ପୁରାଣ। ଅଥଚ କ'ଣ କରିପାରିଛୁ କି ଦୁଃଖ ଦୁର୍ଗତିର ଦୁର୍ଗ ପତନ? ମାଘ ମାସର ଜାଡ଼ ପରି ଦୁଃଖୀର ଜୀବନକୁ ଏହା ଜଡ଼େଇ ଧରିନି କି ସର୍ବକ୍ଷଣ? କେଉଁ କାଳରେ ସିନା କାମାନ୍ଧ ମହିଷାର ଛାତିକୁ ବିଦ୍ଧ କରିଥିଲା ତୋ ତ୍ରିଶୂଳ, ତାର ଶୋଣିତକୁ ସ୍ୟାହି କରି ନାରୀ ପାଇଁ ଲେଖିପାରିଛୁ କି ବରାଭୟର ଇସ୍ତାହାର? 3 ହେଉ କି 73, କାମଯଜ୍ଞର ସମିଧ ସାଜିବାରୁ କେହି ପାଇଛନ୍ତି କି ନିସ୍ତାର? ଆମେ ପ୍ରତାରିତ ହେଉଥିଲେ ବି ଥରକୁ ଥର, ଆମେ ପ୍ରତାରିତ ହେଉଥିଲେ ବି ଥରକୁ ଥର ତୋତେ ନିଉଛାଳିବାକୁ କାଶତଣ୍ଡିର ବିଭୋରପଣକୁ ସଙ୍ଖାଳି କରି ଅହରହ ବିଞ୍ଚି ଚାଲିନୁ କି ଅକପଟ ଆନୁଗତ୍ୟର ଚାମର, ଅକପଟ ଆନୁଗତ୍ୟର ଚାମର।